ବାତ୍ୟା ଜନିତ ଲଗାଣ ବର୍ଷା ଯୋଗୁଁ ଉଜୁଡ଼ି ଯାଉଛି ଚାଷୀର ସୁନାର ଫସଲ। ବାତ୍ୟା ପ୍ରଭାବରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଏବେ ଚାଷ ଜମିରେ ମାଡ଼ିଯାଇଛି ପାଣି, ଉଜୁଡ଼ି ଯାଇଛି ଧାନ ଚାଷ। ବର୍ଷକର ପରିଶ୍ରମ ଏବେ ବୃଥା ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ଭରଣା କରିବେ ତାକୁ ନେଇ ଚିନ୍ତା ବଢ଼ିଛି। ଆଜି ମଧ୍ୟ ରାଜ୍ୟରେ ଜାରି ରହିବ ବର୍ଷା। ସକ୍ରିୟ ସୁଦୃଶ୍ୟ ଲଘୁଚାପର ପ୍ରଭାବରେ ରାଜ୍ୟରେ କୋହଲା ପାଗ ସହ କିଛି ଜିଲ୍ଲାରେ ବର୍ଷା ଜାରି ରହିଛି। ସମ୍ଭାବ୍ୟ ବର୍ଷାକୁ ଦେଖି ଆଜି ସକାଳ 8:30 ଯାଏଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାପରେ ମଧ୍ୟ ଆସନ୍ତାକାଲି ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏଥିପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ, ବିଶେଷକରି ଦକ୍ଷିଣ ଓଡ଼ିଶାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। କୋରାପୁଟ ସମେତ ବିଭିନ୍ନ ଜିଲ୍ଲାରେ ଜମିରେ ପାଣି ଜମି ରହିଥିବାରୁ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଇଏ ତ ଆମେ ଦେଖୁଛୁ ଯେ ଗତକାଲି ଖାସ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ରାଜ୍ୟବ୍ୟାପୀ ମଧ୍ୟ ଝିପଝିପ୍ ବର୍ଷା ଦେଖିବାକୁ ମିଳିଲା, କିନ୍ତୁ ଏମିତି ପାଗ କେତେ ଦିନ? ପାଣିପାଗ କେନ୍ଦ୍ର କଣ କହୁଛି, କେବେ ଏ ସ୍ଥିତିରେ ସୁଧାର ଆସିବ? କାରଣ ପ୍ରବଳ ଶୀତ ମଧ୍ୟ ଅନୁଭୂତ ହେଉଛି ବର୍ଷା ସହ।
ଦେଖନ୍ତୁ, ବର୍ଷା ପରେ ଯେଉଁଭଳି ଭାବରେ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତାର ପ୍ରଭାବରେ ହିଁ କୋହଲା ପାଗ ହୋଇଛି ଏବଂ ଶୀତ ହେଉଛି। ଆପଣ ଯଦି ଦେଖିବେ, ଗତକାଲି ଦାରିଙ୍ଗବାଡ଼ିର ସର୍ବୋଚ୍ଚ ତାପମାତ୍ରା 13 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା ଏବଂ ରାଜଧାନୀ ଭୁବନେଶ୍ୱରରେ ଆପଣଙ୍କୁ କହିପାରିବି 23 ଡିଗ୍ରୀ ସେଲସିୟସ ପାଖାପାଖି ଯାହା ଟେମ୍ପରେଚର ରହିଥିଲା। ପାଖାପାଖି ରାଜଧାନୀ ଭୁବନେଶ୍ୱରରେ 5 ଡିଗ୍ରୀ ତଳକୁ ଖସିଥିଲା ଟେମ୍ପରେଚର। ତ ସେଥିପାଇଁ ହିଁ ଏତେ ଅତ୍ୟଧିକ ମାତ୍ରାରେ ଶୀତ ଏବଂ ଥଣ୍ଡା ଅନୁଭୂତ ହେଉଥିଲା। ଏବଂ ଆଜି ମଧ୍ୟ ଆପଣଙ୍କୁ କହିପାରିବି, ରାଜ୍ୟର ଦାରିଙ୍ଗବାଡ଼ି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିରେ ଏହିସବୁ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। କିନ୍ତୁ ଆସନ୍ତାକାଲିଠାରୁ ଏଥିରେ ପରିବର୍ତ୍ତନ ହେବ, ଅର୍ଥାତ୍ ଆସନ୍ତାକାଲିଠାରୁ ଆପଣଙ୍କୁ କହିପାରିବି ଆଉ ବର୍ଷା ରହିବ ନାହିଁ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଥଣ୍ଡା ଧୀରେ ଧୀରେ ଏଣିକି ବଢିବ, କାରଣ ଯେହେତୁ ବାତ୍ୟାର ପ୍ରଭାବଟା ସିଧାସଳଖ ନ ରହିଥିଲେ ବି କୋଉଠି ନା କୋଉଠି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡିଛି, ଯାହାର ଫଳରେ ଏତେ ମାତ୍ରାଧିକ ବର୍ଷା ହୋଇଛି, ତା ସଙ୍ଗେ ସଙ୍ଗେ ପାଗ କୋହଲା ରହିଛି। ତେଣୁ ପାଣିପାଗ ବିଭାଗର ଆକଳନ କହୁଛି ବର୍ଷାର ପ୍ରଭାବ ଆଜି ରାଜ୍ୟର 4ଟି ଜିଲ୍ଲା ଉପରେ ରହିଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ କି ଆଜି 7ରୁ 11 ସେଣ୍ଟିମିଟର ଭିତରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ତା ବାଦ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ଆକାଶ ମେଘାଚ୍ଛନ୍ନ ରହିବା ସାଙ୍ଗକୁ ପାଗ କୋହଲା ରହିବ, ଥଣ୍ଡା ପବନ ମଧ୍ୟ ପ୍ରବାହିତ ହେବ ଏବଂ ଏସବୁ ସ୍ଥିତିରେ ଆସନ୍ତାକାଲିଠାରୁ ପରିବର୍ତ୍ତନ ହେବ ବୋଲି ଯାହା ସୂଚନା ଆମ ପାଖରେ ରହିଛି। ପୂଜା।
ତେବେ ଅର୍ଚ୍ଚନା, କୋଉ ଜିଲ୍ଲାରେ ଏପର୍ଯ୍ୟନ୍ତ ସର୍ବାଧିକ ବର୍ଷା ରେକର୍ଡ ହୋଇଛି ଏବଂ ଆଗକୁ ଯେହେତୁ ପାଗ ଏମିତି ରହିବ ତ କୋଉଠି କୋଉଠି ଅଧିକ ବର୍ଷା ହେଇପାରେ?
ଦେଖନ୍ତୁ, 4ଟି ଜିଲ୍ଲା ପାଇଁ ଆଜି ୱାର୍ଣ୍ଣିଂ ରହିଛି। ସେ ସବୁ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ଦାରିଙ୍ଗବାଡ଼ି ଅଞ୍ଚଳ କଥା କହିଲେ ଆପଣଙ୍କୁ ଅତ୍ୟୁକ୍ତି ହେବ ନାହିଁ। ସେପଟେ ଆପଣଙ୍କୁ କହିପାରିବି ଗଞ୍ଜାମ, ଗଜପତିରେ ମଧ୍ୟ ଯଦି ହଉ ୱାର୍ଣ୍ଣିଂ ରଖାଯାଇ ନାହିଁ, କିନ୍ତୁ ସେ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ତା ବାଦ କିଛି ଜିଲ୍ଲାରେ ଏମିତି ପକେଟ ୱାଇଜ୍ ବର୍ଷା ହେବା ନେଇ ମଧ୍ୟ ବିଭାଗ ତରଫରୁ ସୂଚନା ରହିଛି। ବଡ଼ କଥା ହେଉଛି, ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛନ୍ତି ସର୍ବାଧିକ ବର୍ଷାର ରେକର୍ଡ, ଆଉ ନିଶ୍ଚିତ ରୂପେ ପାଣିପାଗ ବିଭାଗର ଯେତେବେଳେ ଲାଟେଷ୍ଟ ଅପଡେଟ୍ ଆସିବ ସେ ନେଇ ଆମେ ଆପଣଙ୍କୁ ସୂଚନା ଦେଇପାରିବୁ। କିନ୍ତୁ ସ୍ଥିତି ଯଦି ଆପଣଙ୍କୁ କହିପାରିବି, ବାତ୍ୟା ମିଗଜୋମର ପ୍ରଭାବ ନାହିଁ ଓଡ଼ିଶା ଉପରେ ଏବଂ ତାହା ତ ଦୁର୍ବଳ ହୋଇସାରିଛି, କିନ୍ତୁ ତା ପ୍ରଭାବରେ ରାଜ୍ୟର ଆପଣଙ୍କୁ କହିପାରିବି ଅର୍ଦ୍ଧାଧିକ ଜିଲ୍ଲାରେ ଆପଣଙ୍କୁ କହିପାରିବି ଆକାଶ ମେଘାଚ୍ଛନ୍ନ ରହିଛି, କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ପ୍ରବାହିତ ହେଉଛି। ଏବଂ ଏ ସ୍ଥିତି ଯୋଉ କଥା ଆପଣ ପୂଜା ପଚାରୁଥିଲେ ଯେ କେତେ ଦିନ ପର୍ଯ୍ୟନ୍ତ ରହିବ, ଏ ସ୍ଥିତି ଆଜି ଦିନ ତମାମ ଲାଗି ରହିବ। ଆଜି ମଧ୍ୟ ଆପଣଙ୍କୁ କହିପାରିବି ଥଣ୍ଡା ପାଗ ରହିବ, ପବନର ବେଗ ମଧ୍ୟ ଅଧିକ ରହିବ, କୋହଲା ପାଗ ରହିବ ଏବଂ ବର୍ଷାର ସେତେ ଅଧିକ ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଉଛି, କାରଣ 4ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ରହିଛି।
ତ ଆଜି ବି ପାଣିପାଗ କିଛି ଏଭଳି ହିଁ ରହିବ, କୋହଲା ପାଗ ରହିବ, ଥଣ୍ଡା ପବନ ମଧ୍ୟ ଅନୁଭୂତ ହେବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।